ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଏବଂ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। 5-7ଟି ପତ୍ର ଆସିଛି, ସମୟ ସ୍ୱଳ୍ପ, କିନ୍ତୁ ତାଠୁ 5 ଗୁଣର ଲୋକ ଅନଲାଇନକୁ ଚାଲି ଆସିଲେଣି। ଆମ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେତେ ଅନଲାଇନ୍ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା, ସେମାନେ ଉପକୃତ ହେବେ। ସମୟ ମିଳିଲେ ପର୍ଯ୍ୟାୟକ୍ରମରେ ଆପଣଙ୍କ ପତ୍ର ପଢ଼ିବି, ସମୟ ଯଦି ନ ମିଳେ କ୍ଷମା କରିବେ, କିନ୍ତୁ ପତ୍ରରୁ ଆରମ୍ଭ କରିବି। ଏଇ ପତ୍ରଟି ଲେଖିଛନ୍ତି କୌଶଲ୍ୟା ମିଶ୍ର। ଇଏ ଲେଖିଲେ ଭଞ୍ଜନଗରରୁ। ପ୍ରମୋଦ ସାର୍, ମୋର ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ତାରାତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସେ ଲେଖିଲେ ରାଶି ନକ୍ଷତ୍ର 22/10, ଶ୍ରବଣ ନକ୍ଷତ୍ର। ଲେଖିଛନ୍ତି ଭାବପ୍ରବଣ ଚିଠି। ଆଜ୍ଞା, ବହୁତ ହନ୍ତସନ୍ତ ହେଲି, ପାରିବାରିକ ଅଶାନ୍ତି ଲାଗି ରହିଛି। କେଉଁ ଜନ୍ମରେ କି ପାପ କରିଥିଲି ଯେ ବର୍ତ୍ତମାନ ସ୍ୱାମୀଙ୍କ ସହିତ ପଡ଼ୁନି, ପିଲାମାନେ ଦୂରେଇ ଯାଉଛନ୍ତି, ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିଛି ଏବଂ ପୌତ୍ରିକ ସମ୍ପତ୍ତିକୁ ନେଇ ଆଇନ ଅଦାଲତରେ କେସ୍ ଲାଗିଛି। ଏଣୁ ମୋର ଦିନ କିପରି ଚଳିବ, କ'ଣ ପ୍ରତିକାର ଥିବ, ଆଉ ପ୍ରାୟଶ୍ଚିତ ଭୋଗିବାକୁ ଆହୁରି ମୋତେ କରିବାକୁ ପଡ଼ିବ କି? ଦେଖନ୍ତୁ କୌଶଲ୍ୟା ମ୍ୟାଡ଼ାମ୍, ଭଗବାନ ମଧ୍ୟ ପ୍ରାୟଶ୍ଚିତ ଭୋଗିବାକୁ ମର୍ତ୍ତ୍ୟପୁରକୁ ଆସନ୍ତି। ଆପଣଙ୍କର କଥା ବଡ଼ କଥା ନା, ଆପଣ ଆସିବେ, ଆମେ ଆସିବୁ, ମନ୍ଦିରର ପୂଜାରୀ ବି ଆସିବେ। ଦେଖୁନାହାନ୍ତି ଆଜ୍ଞା, ଜଗନ୍ନାଥଙ୍କର ମୁଖ ଅଛି, କାନ ଅଛି ନାହିଁ, ଆଖି ଅଛି, ଭ୍ରୁଲତା ଅଛି ନାହିଁ, ବାହୁ ଅଛି, ହାତ ଅଛି ନାହିଁ। ଏସବୁ ପ୍ରାୟଶ୍ଚିତ। ସମୟ ତ ସ୍ୱଳ୍ପ, ବ୍ୟାଖ୍ୟା କଲେ ହେବ ନାହିଁ। କିନ୍ତୁ ଯେଉଁ ବାପା ମା ଯେଉଁ ଭଲ ନାଁଟି ଦେଲେ କୌଶଲ୍ୟା, ଆପଣ ମନେ ପକାଉନାହାନ୍ତି? ଯଦି ଆପଣ ବାପା ମା ପଢ଼ିଥିବେ, ରାମାୟଣ ମହାଭାରତ ପଢ଼ିଥିବେ, ଯେତେବେଳେ ଶ୍ରୀକୃଷ୍ଣ କଂସକୁ ବଦ୍ଧ କରିକିରି ବାପା ମାଆକୁ ମୁକ୍ତି କରିବା ପାଇଁ ବନ୍ଦିଶାଳାରେ ପହଞ୍ଚିଲା, ସେତେବେଳେ ତାଙ୍କ ବାପା ମା ପଚାରିଥିଲେ ଯେ ପୁଅ, ତୁ ତ ଭଗବାନଙ୍କ ଅବତାର, ଭଗବାନଙ୍କର ଐଶ୍ୱର୍ଯ୍ୟ ଶକ୍ତି ତୋ ପାଖରେ ଅଛି, ତୁ ଚାହିଁଲେ ଗୋଟେ ଦିନରେ କଂସକୁ ମାରିଦେଇ ପାରିଥାନ୍ତୁ, 14 ବର୍ଷ ଲାଗିଲା। ଶ୍ରୀକୃଷ୍ଣ ସେଠି ତାକୁ ମନେ ପକାଇ ଦିଅନ୍ତି, ମା ତମେ ଭୁଲି ଯାଉଛ, ତମେ ଭୁଲି ଯାଉଛ, 14 ବର୍ଷ ଯେଉଁ କହିଲେ, ତମେ ପରା ମୋତେ ଆର ଜନ୍ମରେ 14 ବର୍ଷ ବନବାସକୁ ପଠେଇଥିଲ। ସିଏ ଆଶ୍ଚର୍ଯ୍ୟ ହେଇଗଲେ ଯେ କହିଲେ ତାହେଲେ ନା ହଁ, ସେଇ 14 ବର୍ଷ କ'ଣ ଦିନେ କରିଥିଲେ ହେଇନଥାନ୍ତା? ଆଉ ସେଇ ହିସାବରେ ମୁଁ କହିବି ସେ 14 ବର୍ଷ ମୋତେ ଭୋଗିବାକୁ ପଡ଼ିଲା। ତେଣୁକରି ଆପଣଙ୍କୁ ମଧ୍ୟ ମୁଁ କହିବି କୌଶଲ୍ୟା କଥା, କୈକେୟୀ କଥା। ତେଣୁକରି ଏଇ ଭାବରେ ଯଦି କହିବେ ଯେ ଆପଣଙ୍କର 14 ବର୍ଷ ସନ୍ତାନ ସନ୍ତତିର ସ୍ନେହରୁ ମଧ୍ୟ ବଞ୍ଚିତ ହେଲେ ନା, ସେ ପଚାରିଛନ୍ତି, ଆପଣ ଲେଖିଛନ୍ତି ଯେ ତାହେଲେ କ'ଣ କୌଶଲ୍ୟା ଅଛନ୍ତି? ନିଶ୍ଚିତ ଭାବେ ଆପଣ ଯଦି ଅଛନ୍ତି ସେ କାହିଁକି ରହିବେ ନାହିଁ? ଯେହେତୁ କି ରାମଙ୍କ ଠାରୁ 14 ବର୍ଷ ସ୍ନେହ ମମତାରୁ ଦୂରେଇ ଯାଇଥିଲେ, ସେଇ 14 ବର୍ଷ ପାଇଁ ଯଶୋଦା ହିସାବରେ ସେ ଜନ୍ମ ଲାଭ କଲେ ଏବଂ ଶ୍ରୀକୃଷ୍ଣ ତାଙ୍କ ପାଖରେ ଲାଳନ ପାଳନ ହେଲେ। ଏଣୁ ଭଗବାନ କୁହନ୍ତୁ, ଯିଏ କୁହନ୍ତୁ, ପ୍ରାୟଶ୍ଚିତ କର୍ମ ଭୋଗିବ। ଆମେ ପୂଜା ଅର୍ଚ୍ଚନା କଲେ ପଥରଟା ପତର ହେଇଯିବ, କିନ୍ତୁ ତ ରିଷ୍ଟ ଖଣ୍ଡ ହେବ ନା ହେବନି। ଯଦି ହେଉଥାନ୍ତା ତାହେଲେ କୌଣସି ମନ୍ଦିର ପୂଜାରୀମାନଙ୍କ ପାଇଁ ଶନି ମହାଦଶା ଲାଗୁନଥାନ୍ତା ବା ଆପଣଙ୍କର କେତୁ ମହାଦଶା ଲାଗୁନଥାନ୍ତା। ଏଣୁ ଆପଣଙ୍କର ମାନେ କହିବି ମ୍ୟାଡ଼ାମ୍ ଲେଖିଲେ କ'ଣ, କୌଶଲ୍ୟା ମ୍ୟାଡ଼ାମ୍ ଯେଉଁ କହିଛନ୍ତି ପ୍ରାୟଶ୍ଚିତ ପାଇଁ ପ୍ରତ୍ୟେକ ଶନିବାର ଦିନ ନିକଟସ୍ଥ ଶିବ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି କେବଳ ଜଳାଭିଷେକ, ରୁଦ୍ରାଭିଷେକ ନୁହଁ, ରୁଦ୍ରାଭିଷେକ ଖର୍ଚ୍ଚାନ୍ତ। ଶିବଙ୍କର ହଜାର ନାମ ଭିତରେ ଅତି ପ୍ରିୟ ନାଁ ହେଲା ଆଶୁତୋଷ, ଯିଏ ଅଳ୍ପରେ ସନ୍ତୋଷ। ଜଳାଭିଷେକ କରିବେ, 108 ଖଣ୍ଡ ବେଲପତ୍ର, 108 ଖଣ୍ଡ ଦୁଦୁରା ଫୁଲ, 108 ଢାଳ ଜଳ।
ଆପଣଙ୍କ ନାମ ଓ ଗୋତ୍ର କରି ଜଳାଭିଷେକ କରନ୍ତୁ। ଯଦି ଆନ୍ତରିକତାର ସହିତ ହୃଦୟର ଗଭୀରତମ ପ୍ରଦେଶରୁ କରନ୍ତି, ମନ୍ତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଦେବେ। ମନ୍ତ୍ରର ଅର୍ଥ ହେଲା ମନ ତ୍ରାୟତେ ଇତି ମନ୍ତ୍ର। ଏଣୁ ଆପଣଙ୍କୁ ନିଶ୍ଚିତ ଭାବେ ରକ୍ଷା ମିଳିବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଗଲାଣି। ହ୍ୟାଲୋ, ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର।
ସଂଯୋଗରେ କିଛି ବିଭ୍ରାଟ। ହ୍ୟାଲୋ।
ହ୍ୟାଲୋ।
ଆଉ ଗୋଟିଏ ପତ୍ର ପଢ଼ିବା, ସଂଯୋଗରେ କିଛି ବିଭ୍ରାଟ ରହୁଛି। ସୌରଭ ପାଣି ଇଏ ଲେଖିଛନ୍ତି ସମ୍ବଲପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଲେଖିଲେ 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ସାର୍, ମୋତେ 32 ବର୍ଷ ହେଇଗଲା, ଯୋଡ଼ା ବର୍ଷରେ ବିବାହ ହେଇପାରିବ କି ନାହିଁ? ମୋର ତୁଳା ଲଗ୍ନ, ସପ୍ତମ ଗୃହରେ ମେଷ ରାଶି ଗୃହରେ ମେଷ ଥିବା ମଙ୍ଗଳ ଥିବା ଯୋଗୁଁ 10-12ଟି ଜତକ ଆମ ଜିଲ୍ଲାର, ବାହାର ଜିଲ୍ଲାର, ଏପରିକି ମୁଁ ଥରେ ଦିଲ୍ଲୀ ଯାଇଥିଲି, ଗୋଟେ କମ୍ପ୍ୟୁଟର ବି ଦେଖିଲି, ସମସ୍ତେ କହିଲେ ମଙ୍ଗଳ ଦୋଷ ଅଛି, ବିବାହ ହେବ ନାହିଁ, ବିବାହ ହେଲେ ବିଚ୍ଛେଦ ହେବ, ଏପରିକି ପାରିବାରିକ ଅଶାନ୍ତି ହେବ। ଦେଖନ୍ତୁ ଆଜ୍ଞା, ଏ କମ୍ପ୍ୟୁଟର କଥାକୁ ବିଶ୍ୱାସ କରନ୍ତୁ ନା। କାହିଁକି କହିଲେ, ମୋତେ 76 ବର୍ଷ ହେଲା ଆଜ୍ଞା, 48 ବର୍ଷ ମୁଁ ଓକିଲାତି କଲି ଆଜ୍ଞା। ଓଡ଼ିଶା ବାର୍ କାଉନସିଲର ନମ୍ବର ହେଲା ମୋର O 163 163/1975। ତେଣୁକରି ଆପଣ ଯେଉଁ କହୁଛନ୍ତି computer, computer is made by the man, man never made with the computer. The computer has no IQ, no brain. Whatever fitted, that will be reflected. Apart from this, computer is a garbage in and garbage out. In my opinion, in astrology, computer is a idiot box. ଆଜ୍ଞା, ଜଗନ୍ନାଥଙ୍କ ରାଶି ନକ୍ଷତ୍ର 4/2 ରୋହିଣୀ ନକ୍ଷତ୍ର, ବୃଷ ରାଶି, କେଉଁ କମ୍ପ୍ୟୁଟର କରିଥିଲା? ରାମଚନ୍ଦ୍ରଙ୍କ ରାଶି ନକ୍ଷତ୍ର 8/4, ପୁଷ୍ୟା ନକ୍ଷତ୍ର, କର୍କଟରେ। କମ୍ପ୍ୟୁଟର ମଧ୍ୟ ଗୋଟେ ଜ୍ୟୋତିଷ, ଫିଟ୍ କଲେ ସେ କୁହେ। ଦେଖନ୍ତୁ, ତୁଳା ଲଗ୍ନ, ସପ୍ତମରେ ମଙ୍ଗଳ, ଯେଉଁ ମେଷ ରାଶି କହୁଛନ୍ତି, ଦୋଷ କଟି ଯାଇଛି। କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟରେ ପଇସା କାଢ଼ିବା ପାଇଁ କିଛି ନାହିଁ। ମଙ୍ଗଳ ଦୋଷ ସାଧାରଣତଃ ଜାତକରେ 1, 2, 4, 7, 8, 12 ଘର ରହିଲେ ଦୋଷକାରକ। ପୁଅ, ଝିଅ, ବର, କନ୍ୟା ଉଭୟଙ୍କ ଜାତକରେ ଥିଲେ ଦୋଷ ଖଣ୍ଡନ ହୋଇଯାଏ। ଏହା ବ୍ୟତୀତ ବ୍ୟତିକ୍ରମ କହୁଛି, ଆପଣ ଯେଉଁଟା କହୁଛନ୍ତି ତୁଳା ଲଗ୍ନ ମେଷ ରାଶି, ମେଷ ରାଶି ଗୃହ ମେଷ ରାଶି ବ୍ୟକ୍ତି ନୁହନ୍ତି। ମେଷ ରାଶି ଗୃହ ହେଲା ମଙ୍ଗଳଙ୍କ ନିଜ ଗୃହ, ଚର ରାଶି ଗୃହ। କର୍କଟ ରାଶି ଗୃହ, କର୍କଟ ରାଶି ବ୍ୟକ୍ତି ନୁହନ୍ତି, ଚର ରାଶି ଗୃହ ମଙ୍ଗଳଙ୍କର ନୀଚ ଗୃହ। ତୁଳା ରାଶି ଗୃହ, ତୁଳା ରାଶି ବ୍ୟକ୍ତି ନୁହନ୍ତି, ଚର ରାଶି ଗୃହ। ମକର ରାଶି ଗୃହ, ମକର ରାଶି ବ୍ୟକ୍ତି ନୁହନ୍ତି, ମଙ୍ଗଳଙ୍କର ଉଚ୍ଚ ଗୃହ, ଚର ରାଶି ଗୃହ। ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଗୃହ। ଏଇ ପାଞ୍ଚଟି ଗୃହରେ 1, 2, 4, 7, 8, 12 ଘରେ ମଙ୍ଗଳ ଥିଲେ ମଧ୍ୟ ଏଇ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ଯେଉଁ କହିଲେ ରାଶି ନକ୍ଷତ୍ର ଲେଖିପାରିବେ 24/11, 32 ବର୍ଷରେ ଯୋଡ଼ା ବର୍ଷରେ କୌଣସି ବହି ମନା କରିନି ଆପଣଙ୍କୁ ବିବାହ କରିବା ପାଇଁ, ଏଣୁ ବିବାହ କରିପାରିବେ। ଶତଭିଷା ନକ୍ଷତ୍ର କୁମ୍ଭ ରାଶି ପାଇଁ ଲେଖନ୍ତୁ, ଯଦି ଦେଖୁଥିବେ, ଯେଉଁ ଜୀବନ ସାଥୀର ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ, ବ୍ୟତିବ୍ୟସ୍ତ ହେବେ ନାହିଁ। ଏବଂ ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ଏଣୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ନୂଆ ପଞ୍ଜିକା ମିଶିବ, ତାରିଖ ନୋଟ୍ କରିପାରିବେ। 14/4/2023 ଶୁକ୍ରବାର ପଡ଼ିବ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ, ମଙ୍ଗଳ ଦୋଷ ନାହିଁ। ଏଣୁ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗର ଅଧିବାସୀଙ୍କ ସହିତ ତାରିଖ ନୋଟ୍ କରିପାରିବେ। 28/4/2023 ମଧୁସୂଦନ ଜୟନ୍ତୀ। ବିଭିନ୍ନ ପଞ୍ଜିକାରେ ଆପଣଙ୍କର ବିବାହ ଯୋଗ ରହିଛି। ସେହି ତାରିଖ ଠାରୁ 17/7/2023 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳଣିରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ସାର୍, ମୋ ହଜବେଣ୍ଡଙ୍କର 4/2।
ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2, ମାନବ ଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା। ରୋହିଣୀ ବୃଷ 4/2, କ'ଣ ଜାଣିବ ଝିଅ ମା?
ସାର୍, ତାଙ୍କର ଚାକିରି 13-14 ବର୍ଷ ହେଇଗଲାଣି ସାର୍, ପ୍ରମୋସନ ହେଇପାରୁନି କି ଟ୍ରାନ୍ସଫର ହେଇପାରୁନି। ଲାଷ୍ଟ ମୋମେଣ୍ଟରେ ସାର୍ ସବୁ ଏପଟ ସେପଟ ହେଇଯାଉଛି। ଆଉ ହବ କି ନାହିଁ, ଆଉ କେବେ ହବ ଟିକେ କହିବେ।
ହବ, ହବ, ଭଲ ସମୟ ଆସିଛି। ତାରିଖ ନୋଟ୍ କରିପାରିବ ମା। 22/4/2023 ଶନିବାର ପଡ଼ିବ। ସେଇଦିନ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ 13 ମାସ ପାଇଁ ସଞ୍ଚାର କରିବେ। ଏଣୁ ନିଶ୍ଚିତ ଭାବରେ 24/4/2023 ଠାରୁ 30/9/2023 ମଧ୍ୟରେ ପଦୋନ୍ନତି ମିଳିବ ଏବଂ ସ୍ଥାନାନ୍ତରିତ ମଧ୍ୟ ହେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇ ପାରିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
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 ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ହଁ ଆଜ୍ଞା, ନମସ୍କାର, ନମସ୍କାର।
ନମସ୍କାର। ରାଶି ନକ୍ଷତ୍ର ପ୍ରଶ୍ନ।
ହଁ, ମୋ ପୁଅର, ହ୍ୟାଲୋ, ହଁ ନମସ୍କାର।
କହୁନାହାନ୍ତି ଆଜ୍ଞା, ହାଲୋ ହାଲୋ କ'ଣ? ହାଲୋଟା କ'ଣ? ରାଶି ନକ୍ଷତ୍ର କହୁନାହାନ୍ତି, ରାଶି ନକ୍ଷତ୍ର। ହଁ।
ହ୍ୟାଲୋ।
ହଁ, କ'ଣ ଜାଣିବେ?
ହଁ, ଆମ ପୁଅର।
ଆରେ।
ହଁ।
କ'ଣ? ହଁ, 4/2, କ'ଣ ଜାଣିବେ? ତାକୁ ବୟସ କେତେ ହେଲା?
ହଁ, ଜାଣିବାକୁ ଚାହୁଁଛି ପୁଅର କାହିଁକି କିଛି ଉନ୍ନତି ହଉନାହିଁ। ହଁ, 4/2। ରୋହିଣୀ ବୃଷ।
କ'ଣ କରୁଛି ପୁଅ?
ବୟସ ତାର 34 ବର୍ଷ ଚାଲିଲା।
ପଡ଼ିକା ଘୋଷୁଛନ୍ତି ଆଜ୍ଞା। 4/2, 4/2, 2 ଚଉକୁ। ଆପଣ କେତେ ବୟସ ହେଲା, କ'ଣ କରୁଛି? ହ୍ୟାଲୋ, ଆପଣଙ୍କର ପ୍ରଶ୍ନ ପଚାରିବାକୁ ଇଚ୍ଛା ନାହିଁ ଆଜ୍ଞା। ଲୁକିଂ ଲଣ୍ଡନ, ଗୋଇଂ ଆମେରିକା। ବା ଟିଭି ପାଖରେ ମୁହଁ ମାଡ଼ିକି ବସିବେ, ଭଲ୍ୟୁମକୁ କମେଇବା ନାହିଁ। 4/2, 4/2, ରୋହିଣୀ ବୃଷ, 4/2, କିଛି ହେଉନି। ଏସବୁ କ'ଣ ପ୍ରଶ୍ନ ଆଜ୍ଞା? ଦେଖିବା ଆଉ ଗୋଟିଏ ପତ୍ର। ଏଇ ପତ୍ରଟା ଲେଖିଛନ୍ତି ଚିରଞ୍ଜୀବୀ ରାୟ। ଇଏ ଲେଖିଛନ୍ତି ବାରିପଦା ମୟୂରଭଞ୍ଜରୁ। 27/12, ରେବତୀ ନକ୍ଷତ୍ର, ମୀନ ରାଶି। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ମୁଁ ବାଙ୍ଗାଲୋରରେ ଭଲ କମ୍ପାନୀରେ କାର୍ଯ୍ୟ କରେ। ମୋର ତିନି ତିନି ଥର ଆମେରିକା ଯିବା ପାଇଁ ନାଁକୁ ରେକମେଣ୍ଡ କରାଗଲା, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବେ ମ୍ୟାନେଜରଙ୍କ ସହିତ ମୋର ଭଲ ସମ୍ପର୍କ ନଥିବା ଯୋଗୁଁ ଲଟେରୀ ବାହାନାରେ ମୋ ନାଁକୁ ରଦ୍ଦ କରିଦେଲେ। କିଛି କରିପାରିବେନି ଆଜ୍ଞା। When the God will for us, who can be against for us? କିଛି ନାହିଁ, ଗୋଟିଏ ସିଏ ମଧ୍ୟ ଭଗବାନଙ୍କ ଅଧୀନରେ। ସମସ୍ତ ଆଇନରେ ଆପଣ ଦେଖିଥିବେ, ପ୍ରଶାସନ କ୍ଷେତ୍ରରେ ସମସ୍ତଙ୍କ ଉପରେ ଗୋଟିଏ ଆଇନ ଅଛି, ପ୍ରଶାସକ ଅଛନ୍ତି, ସିଏ ହେଲା ଆଇନ। ଆଇନ ଉପରେ ଜଣେ ବଡ଼ ପ୍ରଶାସକ ଅଛନ୍ତି, ସିଏ ଭଗବାନ। ଏଣୁ ନିଶ୍ଚିତ ଭାବରେ 27/12, ରେବତୀ ନକ୍ଷତ୍ର, ମୀନ ରାଶି ପାଇଁ ଦ୍ୱିତୀୟ ବୃହସ୍ପତି ହେବେ। 22/4/2023 ତାରିଖ ଦିନ ଶନିବାର ଦିନ ବୃହସ୍ପତି ସଞ୍ଚାର କରିବେ। ନିଶ୍ଚିତ ଲଟେରୀ ହେଉ, କିନ୍ତୁ ଆପଣଙ୍କର ବରିଷ୍ଠତା, ସିନିୟରିଟି ଯୋଗୁଁ ନିଶ୍ଚିତ ଭାବରେ couple of years and couple of time, ଏକାଧିବାର ଏକାଧି ବର୍ଷ ଯିବା ପାଇଁ ଆପଣ ନାଁକୁ ଅନୁମୋଦନ କରାଯିବ। ଫଳରେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ଅଧିକ ଦରମା, ଅଧିକ ଉପାର୍ଜନ କରିବା ପାଇଁ ଯିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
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 ନିଜର ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍, ମୁଁ ଭାଇ ବିଷୟରେ ବୁଝିବାକୁ ଚାହୁଁଥିଲି। ଭାଇର ଧନୁ ରାଶି, ନକ୍ଷତ୍ର ସାର୍ ମନ ନାହିଁ। ଭାଇର ଏବେ ବାହାଘର
ଧନୁ ରାଶିରେ ମନେ ପକେଇ ଦଉଛି, ଧନୁ ରାଶିରେ ତିନୋଟି ନକ୍ଷତ୍ର ହେବ। ଧନୁ ରାଶିରେ ତିନୋଟି ନକ୍ଷତ୍ର ହେବ। 19/9 ମୂଳା ନକ୍ଷତ୍ର ଧନୁ ରାଶି ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା। 20/9 ପୂର୍ବଷାଢ଼ ନକ୍ଷତ୍ର ଧନୁ ରାଶି ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା। 21/9 ଉତ୍ତରଷାଢ଼ ନକ୍ଷତ୍ର ଧନୁ ରାଶି ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା। କ'ଣ ଜାଣିବ ମା ଧନୁ ରାଶି, ପ୍ରଶ୍ନ କ'ଣ ଅଛି?
ସାର୍, ମୁଁ ପ୍ରଶ୍ନ ମୋର ଭାଇର ବାହାଘର ଲାଗୁଛି, ପ୍ରସ୍ତାବ ଆସୁଛି, ପୁଣି ହେଇପାରୁନି ବାହାଘର ବିଷୟରେ। ଆଉ ସେ ବାହାରକୁ ବାହାରିକି ଯିବା ନାଗି ଯାଇପାରିବ କି ନାହିଁ, ଭଲ ଅଛି କି ନାହିଁ ଯୋଗ, ବାହାଘର ଯୋଗ ଟିକେ।
ଦୁଇଟା ଯାକ ହବ। ଧନୁ ରାଶି ପାଇଁ ଆ ପୂର୍ବରୁ ଖରାପ ଥିଲା। ଧନୁ ରାଶି ଗ୍ରହ ହେଉଛି ଦୁଇ ସ୍ୱଭାବ ରାଶି, ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେରେ ରହିବ। ଧନୁ ରାଶି ପାଇଁ 19/9 ମୂଳା ଧନୁ ହେଉ, 20/9 ପୂର୍ବ ଷଡ଼ା ଧନୁ ହେଉ, 21/9 ଉତ୍ତର ଷଡ଼ା ଧନୁ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହେଉଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। 415 ଶ୍ଲୋକରେ ଧନୁରାଶି ପାଇଁ ବର୍ତ୍ତମାନ ଭଲ ଚାଲିଛି ତୃତୀୟ ଶନି। ଏପରିକି 22/4/2023 ଶନିବାର ପଡ଼ିବ। ବୃହସ୍ପତି ତଥା ଗୁରୁ ଚଳନ ହେବେ ମେଷ ରାଶିକୁ 13 ମାସ ପାଇଁ। ଏଣୁ ଧନୁରାଶି ପାଇଁ ପଞ୍ଚମ ବୃହସ୍ପତି ହେବେ। ବିବାହ କାର୍ଯ୍ୟ ସମ୍ପାଦନ ହେବ, ବାହାରକୁ ଯାଇ ମଧ୍ୟ ନିଶ୍ଚିତ ଭାବେ ଉପାର୍ଜନକ୍ଷମ ହେବ, କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ସାର୍, ନମସ୍କାର।
ହ୍ୟାଲୋ।
ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍, ଅନୁରାଧା ବିଛା।
17/8। ଅନୁରାଧା ନକ୍ଷତ୍ର ହେଲା 17, 8 ହେଲା ବିଛା ରାଶି। ଦେବତା ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା। ଅନୁରାଧା ବିଛା 17/8। କ'ଣ ଜାଣିବେ ଆଜ୍ଞା?
ଆଜ୍ଞା, 1.5-2 ବର୍ଷ ହେଲାଣି ପେଟ ରୋଗରେ ପୀଡ଼ିତ। ଯେତେ ମେଡିସିନ ଖାଇଲେ ଭଲ ହଉନି, ଖାଲି ଚେକ୍ ହଉଛି କିନ୍ତୁ ଭଲ ହଉନି। ଆଉ କେବେ କଣ ଦେହ ଭଲ ରହିବ?
ଆହୁରି ଟାଇମ୍ ଲାଗିବ। ବିଛା ରାଶି ପାଇଁ ଭଲ ଚାଲିନାହିଁ। ତେଣୁକରି ଆପଣ ଯେଉଁ ଭଗବାନ ତିନିଟା କାରଖାନା ଦେଇନାହାନ୍ତି, ଭଲ ଭାବେ ଚଳାନ୍ତୁ। ମୁଣ୍ଡରେ ଦେଇଛନ୍ତି ଆଇସ୍ ଫ୍ୟାକ୍ଟ୍ରି, ସ୍ଥିର ରଖନ୍ତୁ, ଶାନ୍ତ ରଖନ୍ତୁ, ଆଇସ୍ ଫ୍ୟାକ୍ଟ୍ରି। ପାଟିରେ ଦେଇଛନ୍ତି ସୁଗାର ଫ୍ୟାକ୍ଟ୍ରି। ଅନ୍ୟର ହୃଦୟକୁ ଜିଣିବା ପାଇଁ ମଧୁର କଥା କୁହନ୍ତୁ, କାହାକୁ ହରାଇବାକୁ ଚେଷ୍ଟା କରନ୍ତୁ ନା। ଆପଣଙ୍କ ଆର ଫ୍ୟାକ୍ଟ୍ରିଟା ତାଲା ପଡ଼ିଗଲାଣି। ପେଟରେ ଦେଇଛନ୍ତି ହଜମ ପ୍ରକ୍ରିୟା, ଡାଇଜେଷ୍ଟିଭ ଫ୍ୟାକ୍ଟ୍ରି, ଉପରେ ଆଇସ୍ ଫ୍ୟାକ୍ଟ୍ରି, ଏଇଟା ଆପଣଙ୍କର ସୁଗାର ଫ୍ୟାକ୍ଟ୍ରି, ପେଟରେ ଡାଇଜେଷ୍ଟିଭ ଫ୍ୟାକ୍ଟ୍ରି। ଏ ତିନିଟା ଫ୍ୟାକ୍ଟ୍ରିକି ଯଦି ସୁପରିଚାଳନା କରିପାରିବେ, ସାଟିସ୍ଫ୍ୟାକ୍ଟ୍ରି ହେବ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ପ୍ରତିଦିନ ସ୍ନାନ କରିସାରିଲା ପରେ, ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଭଲ ହେଲା ପର୍ଯ୍ୟନ୍ତ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଢ଼ିବେ କିମ୍ବା ଶୁଣିବେ। ଏହା ବିଧିବଦ୍ଧ ଭାବରେ 3 ସପ୍ତାହ ପର୍ଯ୍ୟନ୍ତ କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରିବେ। କୌଣସି ପ୍ରକାର ଏଲୋପାଥି, ହୋମିଓପାଥି, ନେଚରପାଥି କାମ ନାହିଁ, ଓନ୍ଲି ଦି ସିମ୍ପାଥି। ଏହା କରନ୍ତୁ, ଆସନ୍ତା କାର୍ଯ୍ୟକ୍ରମରେ ରିପୋର୍ଟ କମ୍ପ୍ଲେନ୍ ଜଣାନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ସାର୍ ନମସ୍କାର। ସାର୍ ନମସ୍କାର, ନମସ୍କାର ସାର୍।
ହ୍ୟାଲୋ।
15 ବାଇ 7।
ଜଗନ୍ନାଥ ମଙ୍ଗଳ କରନ୍ତୁ। ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
15 ବାଇ 7।
ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା।
15 ବାଇ 7, 15 ବାଇ 7, 15 ବାଇ 7।
କେତେ? କେତେ ଆଜ୍ଞା? କେତେ ବାଇ 7?
15 ହେଲା ସ୍ୱାତି ନକ୍ଷତ୍ର, 7 ହେଲା ତୁଳା ରାଶି।
15/7।
ଦେବତାଗଣ ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। 15/7 ସ୍ୱାତି ତୁଳା। କ'ଣ ଜାଣିବେ ଆଜ୍ଞା?
ହଁ, ଦୂରରେ ଅଛି ତ। ହ୍ୟାଲୋ।
ଆଜ୍ଞା କୁହନ୍ତୁ, କ'ଣ ଜାଣିବେ?
ସାର୍,
କ'ଣ ଜାଣିବେ? 15/7।
7 ମାସ ହେଲାଣି ଡ୍ୟୁଟି କଲେଣି, ଦରମା ମିଳୁନି କି ନିଜର ବୋଲି ଘର ଖଣ୍ଡେ କରିପାରୁନାହାନ୍ତି। ତାର କଣ ପ୍ରତିକାର ଅଛି?
କୋଉଠି ଚାକିରି କରୁଛନ୍ତି?
ଏଠି ମେଡିକାଲରେ ଚାକିରି କରୁଛନ୍ତି, ପ୍ରାଇଭେଟରେ।
ମେଡ଼ିକାଲ, ହଁ, ପ୍ରାଇଭେଟରେ କରୁଛନ୍ତି ଆଉ ନହେଲେ କେସ୍ ଫାଇଲ୍ କରିବା କଥା। 7 ମାସ ହେଲେ ଘର ଚଳୁଛି କେମିତି, ଖାଉଛ କ'ଣ? ତୁଳା ରାଶି ପାଇଁ ଆଗରୁ ଖରାପ ଥିଲେ ମଧ୍ୟ ଦରମାକୁ ତ ନହେଲେ ଆଡ଼ଭାନ୍ସ କରିକି ପାର୍ଟ ପାର୍ଟ ଦେବା କଥା। କିନ୍ତୁ ତୁଳା ରାଶି ପାଇଁ ନିଶ୍ଚିତ ଭାବରେ ଲେଖ, ଅତ୍ୟନ୍ତ ଭଲ ସମୟ ଆସୁଛି। ନିଶ୍ଚିତ ଭାବେ ବକେୟା ଟଙ୍କା ମଧ୍ୟ ମିଳିବ। କେବେ ମିଳିବ? 22/4/2023। ସେଇଦିନ ଧନକାରକ ଗ୍ରହ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କରିବେ। ଫଳରେ ତୁଳା ରାଶି ପାଇଁ 14/7 ଚିତ୍ରା ତୁଳା, ଆପଣଙ୍କର 15/7 ସ୍ୱାତି ତୁଳା ଏବଂ 16/7 ବିଶାଖା ତୁଳା ପାଇଁ ସପ୍ତମ ବୃହସ୍ପତି ହେବେ। ଏଣୁ ନିଶ୍ଚିତ ଭାବରେ ଡେଟ୍ ଲେଖିପାରିବେ ଆପଣଙ୍କର 22/4/2023 ଠାରୁ 30/7/2023 ମଧ୍ୟରେ ବକେୟା ଅର୍ଥ ମିଳିବା ସୁନିଶ୍ଚିତ। କୌଣସି ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ସାର୍, ପୂର୍ବାଷାଢ଼ା ଧନୁ ସାର୍, ଚାକିରି ହବ କି ନାଇଁ? ଆଉ ସାର୍, 4/2 ରୋହିଣୀ ବୃଷ ସହିତ ପ୍ରସ୍ତାବ ପଡିଛି ସାର୍, ବାହାଘର ଠିକ ଠାକ ହେଇପାରିବ?
କ'ଣ ପାଠ ପଢ଼ିଛନ୍ତି?
ସାର୍, ଝିଅ ନର୍ସିଂ ନେଇଛି, ପ୍ରାଇଭେଟରେ ଜବ୍ କରୁଛି।
ନାଇଁ, ସରକାରୀ ହେବ, ଏବେ ସରକାରୀ ହେବ। ଧନୁ ରାଶି ପାଇଁ ଭଲ ସମୟ ଆସିଲା, ଆହୁରି ପଳେଇ ଆସିବ। 22 ଏପ୍ରିଲ 2023 ଆପଣଙ୍କର ଶନିବାର ଦିନ ଯେଉଁ ବୃହସ୍ପତି ଚଳନ ହେବେ, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ା ଧନୁ, 21/9 ଉତ୍ତର ଶୁଣି ପଞ୍ଚମ ବୃହସ୍ପତି ହେବେ। ଏଣୁ ବକେୟା ଯାହା ଥିବ ମିଳିବ। ଏପରିକି ସରକାରୀ କ୍ଷେତ୍ରରେ ଅବସ୍ଥାପିତ ହେବେ। କିନ୍ତୁ ମାତ୍ର କହିବାର ଅର୍ଥ ଯେଉଁ ବୃଷ ରାଶି କହିଲେ 4/2 ପ୍ରେମ ବିବାହ କରିବେ, ରାଜଜୋଟକ ହେଉନାହିଁ। ଧନୁ ରାଶି ଠାରୁ ଆପଣଙ୍କର ବୃଷ ରାଶି ପଞ୍ଚମ, ଆପଣଙ୍କର ଯଦି ଗଣିବେ ଧନୁ, ମକର, କୁମ୍ଭ, ମୀନ, ମେଷ, ବୃଷ, ଷଷ୍ଠ ହେଉଛି। ଷଷ୍ଠ ଅଷ୍ଟମ ହେଲେ ମଧ୍ୟ ପ୍ରତିବନ୍ଧକ ଟିକେ ସୃଷ୍ଟି ହେବ। ଏଣୁ ଜାଗ୍ରତରେ ଚଳାଚଳି କରିବେ। ବିବାହର ସମସ୍ତ ପ୍ରକାର ବାଧାକୁ ଅତିକ୍ରମ କରିବା ପାଇଁ ବିବାହ ବାଧା ନିବାରଣ ଯନ୍ତ୍ର, ବିବାହ ଯୋଗ ଯନ୍ତ୍ର ଓ କାତ୍ୟାୟନୀ ଯନ୍ତ୍ରକୁ ପୂଜା କରିବେ। ଆଗ ପ୍ରଥମେ ବିଶ୍ୱାସ କରନ୍ତୁ, ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇ ଉପାର୍ଜନକ୍ଷମ ହେବେ, ସରକାରୀ କ୍ଷେତ୍ରରେ ଅବସ୍ଥାପିତ ହେବେ। ଏଇ ଯେଉଁ ରାଶି ନକ୍ଷତ୍ର କହିଲ 4/2 ରୋହିଣୀ ବୃଷ ଆଉ ଆପଣଙ୍କର ଧନୁ ରାଶି ପାଇଁ ରାଜଜୋଟକ ହେଉନାହିଁ। ଯଦି ଆଗରୁ ସେମାନେ ପ୍ରେମ କରିକି ନିଷ୍ପତ୍ତି କରିସାରିଥିବେ, ନା ପ୍ରକାର ମଧ୍ୟ ମେଳକ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେଲା ପରେ ବିବାହ ବନ୍ଧନରେ ବାନ୍ଧି ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। ଯେହେତୁ କି ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ସପ୍ତାହର ପ୍ରତି ଶନିବାର ଦିନ ସିଧା ପ୍ରସାରଣ ହେଉଛି, ଆସନ୍ତା ଶନିବାର ଦିନ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।